ଗୋଟେ ଅନଲାଇନ୍ ଇ ଚାଲାଣ ତମର ଚୋରକୁ ଧରେଇଦେଲା?
ଆଜ୍ଞା।
ନହେଲେ ଧରି ପାରିନଥାନ୍ତା।
ନା, କାହାର ଫୋନ୍, କାହାର ସାଇକେଲ, କାହାର ସ୍କୁଟି ଏସବୁ ଚୋରି ହେଇଛି। କଳାପଡ଼ିଆ ସମ୍ମୁଖରେ ଥୋଇକି ଖେଳିବା ଭିତରକୁ ଯାଇଥିଲି। ସେଇ ଟାଇମ୍ରେ ମୁଁ ଆସିଲା ବେଳକୁ 1:20 ବେଳକୁ ଗାଡ଼ି ସେଇଠି ନଥିଲା।
ଘଟଣାଟି ଏମିତି ଥିଲା ଯେ ଲିଙ୍ଗରାଜ ଥାନା ଅଞ୍ଚଳରେ ଜଣେ ପିଲା ତାର ବାଇକ୍ ନେଇ, ସ୍କୁଟି ନେଇ ଖେଳିବାକୁ ଯାଇଥିଲା ଏବଂ ଯେତେବେଳେ ପଡ଼ିଆ ବାହାରେ ତା ସ୍କୁଟିଟି ରଖି ସେ ଖେଳୁଥିଲା, ସେତେବେଳେ ଗୋଟେ ଚୋର ସେ ବାଇକ୍ଟିକୁ ଚୋରି କରି ନେଇଥିଲା। କିନ୍ତୁ ଯେତେବେଳେ ଯେଉଁ କମିଶନ ପୋଲିସର ଲାଗିଥିବା କ୍ୟାମେରାରେ ସେ ବିନା ହେଲମେଟରେ ଗାଡ଼ି ଚଲାଉଥିବାର ଫାଇନ୍ କଟିଥିଲା, ସେତେବେଳେ ଏବେ ଯୁବକ ଜଣକ ଜାଣିଥିଲା ତା ଗାଡ଼ିଟି ଚୋରି ହେଇଯାଇଛି ଏବଂ ପରିଶେଷରେ ଚୋର ଏବଂ ବାଇକ୍ ଗାଡ଼ିଟିକୁ ଜବତ କରିଛି ଲିଙ୍ଗରାଜ ଥାନା ପୋଲିସ। ଇଏ ହେଉଛି ସେଇ ହଣ୍ଡା ଆକ୍ଟିଭା ଗାଡ଼ି, ଯେଉଁ ଗାଡ଼ିଟି 2 ଦିନ ତଳେ ଯେତେବେଳେ ମୂଳା ପଡ଼ିଆ ପାଖରେ, ଲିଙ୍ଗରାଜ ଥାନା ଅଞ୍ଚଳ ମୂଳା ପଡ଼ିଆ ପାଖରେ ଚୋରି ହୋଇଥିଲା ଏବଂ ସୋମେଶ ନାମକ ଯେଉଁ ଯୁବକ ଜଣକ ଖେଳିବାକୁ ଯାଇଥିଲେ ଏବଂ ଯେତେବେଳେ ଇ ଚାଲାଣ ହେଲା, ସେତେବେଳେ ସେ ଜାଣିଲେ ଯେ ତାଙ୍କ ଗାଡ଼ିଟି ପ୍ରକୃତରେ ଗୋଟେ ଚୋର ନେଇଯାଇଛି। ଏବଂ ଚୋରର ଫଟୋ ଯେହେତୁ ତାଙ୍କ ନମ୍ବରକୁ ମେସେଜ ଆସିଥିଲା ଯେ ଏଇ ଜାଗାରୁ ତୁମର ଗାଡ଼ି ଚୋରି ହେଇଛି ଏବଂ ଏଇ ବ୍ୟକ୍ତି ଜଣକ ବିନା ହେଲମେଟରେ ଗାଡ଼ି ଚୋରି କରିଛନ୍ତି, ସିଏ ସେ ଇ ଚାଲାଣରେ ଆସିଥିବା ଫଟୋକୁ ନେଇ ପୋଲିସକୁ ଦେଖାଇଥିଲେ। ପରିଶେଷରେ ଚୋରକୁ ଠାବ କରାଯାଇଥିଲା। ଘଟଣାଟି ତାଙ୍କଠୁ ବୁଝିବା। ସୋମେଶ, ଇଏ ଘଟଣା କେତେବେଳର ଆଉ ତମେ କେମିତି ଜାଣିଲ ଯେ ପ୍ରକୃତରେ ତମ ଗାଡ଼ିଟି ଏଇ ଏରିଆକୁ ଯାଉଛି ଆଉ ଏଇ ବ୍ୟକ୍ତି ଜଣକ ତମ ଗାଡ଼ିଟି ନେଇଯାଇଛି?
15 ତାରିଖ ଦିନ 12, 12:30ଟାରୁ ମୁଁ ଗାଡ଼ି ସେଇଠି ଦେଖିଥିଲି, ମୂଳାପଡ଼ିଆ ସମ୍ମୁଖରେ ଥୋଇକି ଖେଳିବା ଭିତରକୁ ଯାଇଥିଲି। ସେଇ ଟାଇମ୍ରେ ମୁଁ ଆସିଲା ବେଳକୁ 1:20 ବେଳକୁ ଗାଡ଼ି ସେଇଠି ନଥିଲା। ଗାଡ଼ି ସେଇଠି ନଥିବା ପରେ ତାପରେ ମୁଁ ସେଇଠି କେତେ ଖୋଜାଖୋଜି କଲି ସେଇ ଅଞ୍ଚଳରେ। ସେ CCTV ଦେଖିଲା ପରେ ବି ଜାଣିପାରିଲିନି, ଚିହ୍ନା ପାଇଲିନି କି ଜାଣିପାରିଲିନି। ତାପରେ ପରେ ଶେଷରେ ଆସିକି ଥାନାରେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ରାତି 8:30, 9ଟା ବେଳକୁ ମୋ ପାଖକୁ ଆସିଥିଲା, ଏଇ ଚାଲାଣର ମେସେଜଟା ଗୋଟେ ଆସିଥିଲା। ମୁଁ ଚେକ୍ କଲା ବେଳକୁ ଏ ଚାଲାଣ କଟିଥିଲା, ହାଇୱେ ହୁଣ୍ଡାଇ ଗୋଟେ ଲେଖା ହେଇଛି, ପ୍ଲେସ୍ ନାଁ ଲେଖା ହେଇଛି, ସେଇଠି ଚାଲାଣଟା କଟିଥିଲା। ସେଇଠି ଚାଲାଣ କଲା ପରେ ତାପରେ ସେଇଠି ମୁଁ ପଚରା ପଚରି କଲି, ସେ ଫଟୋ ଦେଖେଇଲି। ଫଟୋ ଦେଖେଇଲା ପରେ ଲୋକ ଚିହ୍ନିକି, ମୋ ପବ୍ଲିକ୍ ଲୋକ ଚିହ୍ନି ପାଇଲେ ସେ ଏରିଆରେ। ତାପରେ ମୋତେ ଧରିକି ମୋତେ ଦେଇଥିଲେ। ଧରି ଦେଲା ପରେ ମୁଁ ଆଣିକି ଥାନାରେ ଦେଇଥିଲି।
ଯେ ଇଏ ଚାଲାଣଟା ତମକୁ କେତେ ସମୟରେ ଆସିଥିଲା, କେତେବେଳେ ଆସିଥିଲା, କେଉଁ ସମୟରେ ତମର ଚାଲାଣ କଟିଛି?
ଚାଲାଣ କରିଛି 1:02ରେ, ସେଥିରେ ଲେଖା ହେଇଛି 1:02ରେ ହାଇୱେ ହୁଣ୍ଡାଇରେ ପାଖରେ ଚାଲାଣ କରିଛି।
ମାନେ ହାଇୱେ ଉପରେ କରିଛି ଚାଲାଣ?
ହାଇୱେ ହୁଣ୍ଡା।
ହାଇୱେ ହୁଣ୍ଡା।
ଆଜ୍ଞା।
ଯେ କ'ଣ ପାଇଁ ଚାଲାଣ କଟିଛି?
ବିନା ହେଲମେଟରେ ଯାଉଥିଲେ ବୋଲିଆ।
ସେ ପିଲା ଲୋକ କିଏ?
ସେ ଫଟୋ ଅଛି, ତାଙ୍କ ନାଁ ହେଉଛି ଚନ୍ଦନ।
ସେ ଚନ୍ଦନ?
ଆଜ୍ଞା।
ଚନ୍ଦନ ଗାଡ଼ି କାହିଁକି ନେଇଥିଲା, ତାକୁ ପଚାରିଛ?
ନା।
କ'ଣ ପାଇଁ ନେଇଥିଲା ଗାଡ଼ି?
ସିଏ କ'ଣ କିଛି କହିନି ସାର୍, ଜାଣିଥିବେ ପୋଲିସ ଯାହା ଜାଣିଥିବେ, ଆମେ କିଛି ଜାଣିନୁ।
କ'ଣ ଗୋଟେ ଅନଲାଇନ୍ ଇ ଚାଲାଣ ତମର ଚୋରକୁ ଧରେଇଦେଲା?
ଆଜ୍ଞା।
ନହେଲେ ଧରି ପାରିନଥାନ୍ତା।
ନା, କେତେ ଗାଡ଼ି ସେଇଠୁ ଚୋରି ହେଇଛି ମୂଳାପଡ଼ିଆ ସାମ୍ନାରୁ କହୁଛନ୍ତି। ସେ ଯେତକ ସେଇଠି ସବୁ ଥିଲେ ସମସ୍ତେ ଆସିକି କହିଲେ ଆମର କାହାର ଫୋନ୍, କାହାର ସାଇକେଲ, କାହାର ସ୍କୁଟି ଏସବୁ ଚୋରି ହେଇଛି।
ଚୋରି ହେଇଯାଇଛି।
ଆଜ୍ଞା।
ତମକୁ କିନ୍ତୁ ତମର ଇ ଚାଲାଣ କଟିଲା, ବର୍ତ୍ତମାନ ତମେ ଫାଇନ୍ ଦବ ନା ଦବନି?
ଫାଇନ୍ ପୋଲିସ ଯାହା ବୁଝିବେ, ଆମେ ତ FIR ଦେଲା ପରେ ଫାଇନ୍ଟା କଟିଛି ସେ।
ଯେ ତମ ଗାଡ଼ିରେ ତ ଚୋରି, ଗାଡ଼ିରେ ତ ଇ ଚାଲାଣ କଟିଛି ନା, ତମେ ଫାଇନ୍ ଦବ ନା ସେ ଚୋର ଦବ ଫାଇନ୍?
ସାର୍, ଚୋର ଦେବ କି କ'ଣ, ସାର୍ ଯାହା କହିବେ ଆମକୁ, ପୋଲିସ ଯାହା କହିବେ।
ତମେ କିନ୍ତୁ ଖୁସି?
ଗାଡ଼ି ତ
ଖୁସି ଯେ ତମ ଗାଡ଼ିଟା ମିଳିଗଲା।
ଗାଡ଼ି ତ ମିଳିଲା ବେଲେ ଟିକେ ଖୁସି ଲାଗୁଛି, ନହେଲେ ତ ଗାଡ଼ି ପାଇଁ ବହୁତ ଦୁଃଖିତ ଥିଲୁ।
ମାନେ ଗୋଟେ ଗାଡ଼ି କିଣିବାଟା ଆଜ୍ଞା କଷ୍ଟକର ବହୁତ।
ଆଜ୍ଞା।
ସେ କହୁଥିଲା କ'ଣ ଯେ ଚାବି ଖୋଲିଲା, ଫିଟିଗଲା ବୋଲି ନେଇଗଲା?
କେଜାଣି, ତାଙ୍କୁ ଜଣାଥିବ। ସିଏ କହୁଛନ୍ତି ଚାବି କ'ଣ ପୁରେଇଲି, ଚାବି ଫିଟିଗଲା, ମୁଁ ନେଇକି ପଳେଇଲି। ଗାଡ଼ି ଏଇଠି ନଥିଲା, ଗାଡ଼ି ଯାଇକି ଆଠଗଡ଼ରେ ଥିଲା।
ଗାଡ଼ି କୋଉଠି ଥିଲା? ଆଠଗଡ଼ରେ?
ଆଜ୍ଞା।
ଆଠଗଡ଼ କୋଉଠି ଥିଲା?
ଆଠଗଡ଼ ମୁଁ ଜାଣିନି ନା ଫାଁ କେଉଁ ଜାଗା, କିନ୍ତୁ ଖାଲି ଜାଣିଛି ଆଠଗଡ଼ ନରାଜ ମଣ୍ଡୁଳି ସେଆଡ଼େ, ଆଠଗଡ଼ ସେଆଡ଼େ ଥିଲା।
କମ୍ପାନୀ ଭିତରେ ଗାଡ଼ି ପୁରେଇ ଦେଇଛି?
କମ୍ପାନୀ ଭିତରେ ନାହିଁ।
ବିକି ଦେଇଥିଲା?
ସେ କାହାକୁ ନେଇ ଦେଇ ଦେଇଥିଲା।
ତ ସେଠୁ ତମେ ନେଇକି ଆସ।
ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଥିଲେ ସେ ପିଲାର ପ୍ରତିକ୍ରିୟା ଯେ କଷ୍ଟ ଅର୍ଜିତ ଧନ, 4ରୁ 5 ବର୍ଷ ହେବ ଗାଡ଼ିଟି ସିଏ ଚଲାଉଥିଲେ। ଯେତେବେଳେ ଗାଡ଼ିଟି ପଡ଼ିଆ ବାହାରେ ରଖି ଖେଳିବାକୁ ଯାଇଥିଲେ, ଆସିଲା ବେଳକୁ ଗାଡ଼ି ନଥିଲା। କିନ୍ତୁ ଗାଡ଼ିଟି ବହୁତ ଖୋଜାଖୋଜି କରିଥିଲେ। ପରିଶେଷରେ ସନ୍ଧ୍ୟାବେଳେ ସେ ଫୋନ୍ ଚେକ୍ କଲାବେଳକୁ ତାଙ୍କୁ ମେସେଜ୍ ଗୋଟେ ଆସିଥିଲା 1:03ରେ, ଯେ ଆସିଥିଲା ଯେ ବିନା ହେଲମେଟ୍ରେ ତୁମେ ଗାଡ଼ି ଚଲାଉଛ, ସେଥିପାଇଁ ତୁମର ଇ ଚାଲାଣ କଟିଛି, ପାଖାପାଖି 1000 ଟଙ୍କା ପାଖାପାଖି କଟିଛି ବୋଲି ଇ ଚାଲାଣରେ ଆସିଥିଲା। ଏବଂ ପରିଶେଷରେ ସେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ଚୋରଟି ଯେତେବେଳେ ଚୋରି କରି ନେଇଛି, ବିନା ହେଲମେଟ୍ରେ ଗାଡ଼ି ନେଇକି ପଳାଇଛି। ତେଣୁକରି ସେ ଥାନାର ଦ୍ୱାରସ୍ଥ ହେଲେ। ପୁଣି ଥରେ ତାକୁ ଯେତେବେଳେ ସେ ଫଟୋଟି ଦେଖାଗଲା ଏବଂ ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି ହେଲା, ସ୍ଥାନୀୟ ଯୁବକମାନେ ତାକୁ ଧରି ପୋଲିସର ଜିମା ଦେଇଥିଲେ ଏବଂ ପରିଶେଷରେ ଏଇ ନାଲି ଗାଡ଼ିଟି, ହଣ୍ଡା ଆକ୍ଟିଭା ଗାଡ଼ିଟି ପୋଲିସ ଜବତ କରିଛି ଏବଂ ଆଠଗଡ଼ରେ ନେଇକି ଗାଡ଼ିଟି ଅନ୍ୟ ଏକ ବ୍ୟକ୍ତିଙ୍କୁ ଦେଇ ଦେଇଥିଲେ। ଏବଂ ଗାଡ଼ି ପାଇବା ପରେ ସେ ବର୍ତ୍ତମାନ ଖୁସି ଅଛନ୍ତି, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ସିଏ ବର୍ତ୍ତମାନ ଇ ଚାଲାଣ ଦେବେ ନା ନାହିଁ? କାହିଁକି ଦେବେ ନା ନାହିଁ ପ୍ରଶ୍ନ ଉଠୁଛି ନା, ଗାଡ଼ିଟି ଚୋରି ହେବା ପରେ ଇ ଚାଲାଣ କଟିଛି। ତେଣୁକରି ପ୍ରଶ୍ନ ଯେ ପ୍ରକୃତରେ ଗାଡ଼ିରେ କଟିଥିବା ଇ ଚାଲାଣ, ବିଲା ହେଲମେଟ୍ ପାଇଁ ଯେଉଁ କଟିଥିବା ଇ ଚାଲାଣର ଟଙ୍କା ଦେବ କିଏ? କ୍ୟାମେରା ପର୍ସନ ରାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।